ଜମୁଛି ଖୋର୍ଦ୍ଧା ମହୋତ୍ସବ। ଷଷ୍ଠ ସନ୍ଧ୍ୟାରେ ଶିଳ୍ପମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ମହୋତ୍ସବରେ ଜମୁଛି କିଣାବିକାର ଆସର। ଏଥିସହିତ ଦର୍ଶକଙ୍କ ମନ ମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଖୋର୍ଦ୍ଧା ବିଡିଏ ପାର୍କରେ ଜମୁଛି ଖୋର୍ଦ୍ଧା ମହୋତ୍ସବ। ଷଷ୍ଠ ସନ୍ଧ୍ୟାକୁ ଉଦ୍ଘାଟନ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ଖୋର୍ଦ୍ଧା ହେବ ବିକଶିତ ଓଡ଼ିଶାର ଶିଳ୍ପ ହବ୍। ଜିଲ୍ଲାରେ ଶିଳ୍ପ ସାଙ୍ଗକୁ ପର୍ଯ୍ୟଟନ ଓ କୃଷିକୁ ଗୁରୁତ୍ୱ ଦିଆଯିବ। ମହୋତ୍ସବରେ କାଉନସିଲର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମହୋତ୍ସବ କମିଟି ପକ୍ଷରୁ ସମ୍ମାନିତ କରାଯାଇଛି। କଳା, ସଂସ୍କୃତି ଏବଂ ଭାଇଚାରାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟ ନେଇ ମହୋତ୍ସବ ଆୟୋଜନ କରାଯାଉଥିବା କହିଛନ୍ତି ମହୋତ୍ସବ କମିଟିର ସଭାପତି।
ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଇଏ ପାଇକ ଗଡ଼ର କିମ୍ବଦନ୍ତୀକି ଉଜ୍ଜୀବିତ କରିବା ସହିତ ଖୋର୍ଦ୍ଧାକୁ ବିକଶିତ କ୍ଷେତ୍ରରେ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଇଏ ସହାୟକ ହେବ। ଏବଂ ଆମ ସରକାର ଆସିଲା ପରେ ଯେଉଁଭଳି ଭାବରେ ଖୋର୍ଦ୍ଧା ଅଞ୍ଚଳରେ ଯେଉଁଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେ ଦେଖିବେ ସେ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଶିଳ୍ପ କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପାଖାପାଖି 20,000 କୋଟି ଟଙ୍କାର ଶିଳ୍ପକୁ ଏଠି ଗ୍ରାଉଣ୍ଡ ବ୍ରେକିଂ କରାଯାଇଛି।
ଖୋର୍ଦ୍ଧାର ଐତିହ୍ୟ, ଖୋର୍ଦ୍ଧାର ସଂସ୍କୃତି, ଖୋର୍ଦ୍ଧାର ସାମରିକ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଖୋର୍ଦ୍ଧା ମହୋତ୍ସବ 25 ବର୍ଷ ପଦାର୍ପଣ କରି ଚଳିତ ବର୍ଷ 26 ବର୍ଷରେ ପହଞ୍ଚିଛି।
ମହୋତ୍ସବରେ 300ରୁ ଅଧିକ ଷ୍ଟଲ୍ ପଡ଼ିଛି। କିଣାବିକା ସାଙ୍ଗକୁ ଚାଟ୍, ଗୁପଚୁପ୍ ଭଳି ଚଟପଟି ଖାଦ୍ୟ ସହ ଫାଷ୍ଟଫୁଡ୍ର ମଜା ନେଉଛନ୍ତି ଲୋକେ। ଶୀତୁଆ ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଗୌରୀଶଙ୍କର ନାଟ୍ୟ ପରିଷଦ, Manipal dance studio, divine dance, ନୃତ୍ୟ ପ୍ରତିଭା ଭୁବନେଶ୍ୱର ଆଦି ସାଂସ୍କୃତିକ ଅନୁଷ୍ଠାନର ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଗୀତ ଢେର ରାତି ଯାଏ ଲୋକଙ୍କୁ ବାନ୍ଧି ରଖିପାରିଥିଲା। ଆସନ୍ତା 25 ତାରିଖରେ ମହୋତ୍ସବ ଉଦ୍ଯାପିତ ହେବ।
ଖୋର୍ଦ୍ଧା ମହୋତ୍ସବ 2025 ନିହାତି ଭାବରେ ଗୋଟେ ବହୁତ ବଡ଼ ଧରଣର ହେଇଛି, ଆଉ ତାର ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ହିଁ ଚିତ୍ତାକର୍ଷକ ହେଇଛି। ଏଥିରେ ଲୋକକଳା, ଲୋକନୃତ୍ୟ, ଲୋକ ସଙ୍ଗୀତ ଏସବୁର ପରିବେଷଣ ବହୁତ ସୁନ୍ଦର ଢଙ୍ଗରେ ହେଉଛି।
ଖୋର୍ଦ୍ଧାର ମାଟି ବୀରମାନଙ୍କର ମାଟି, ଆଉ ନିହାତି ଭାବରେ ଯେହେତୁ ବର୍ଷକୁ ଥରେ ମାତ୍ର ଏଇଟା ହେଉଛି ଆଣ୍ଡ ସବୁ ଲୋକମାନେ ଖାଲି ଖୋର୍ଦ୍ଧାର ନୁହନ୍ତି, ସବୁ ଲୋକମାନେ ଏରିଆର ବହୁତ ସାଦା ଇଣ୍ଟରେଷ୍ଟେଡ୍ ଅଛନ୍ତି ଏ ଜାଗାକୁ ଆସିବା ପାଇଁ। ଆଣ୍ଡ ମୁଁ ବି ଆଜି ମୋ ପିଲାମାନଙ୍କୁ ଧରିକି ଆସିଛି ଆଣ୍ଡ ଆଜ୍ ଅ ଦର୍ଶକ ମଧ୍ୟ ଏବଂ ପିଲାମାନଙ୍କର କୋରିଓଗ୍ରାଫି ହିସାବରେ ବହୁତ ହି ଶୃଙ୍ଖଳାର ସହିତ ସବୁକିଛି ଚାଲିଛି।
ଖୋର୍ଦ୍ଧା ମହୋତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଥିବା ବେଳେ ଶୀତୁଆ ସନ୍ଧ୍ୟାରେ କିଣାବିକାର ଆସର ବେଶ ଜମିଛି। ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଜା ଦର୍ଶକ ଭରପୁର ନେଇଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।